ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର।
ମୁଁ 2 ସପ୍ତାହ ପରେ ପୁଣି ଆପଣମାନଙ୍କ ସହିତ କୋଭିଡ଼ର ପରିସ୍ଥିତି ପାଇଁ, ପରିସ୍ଥିତି କ'ଣ ଅଛି ଜିଲ୍ଲାରେ, ସେ ବିଷୟରେ ଆପଣମାନଙ୍କୁ ସଂକ୍ଷେପରେ ସୂଚନା ଦେବା ପାଇଁ ଉପସ୍ଥିତ ହୋଇଛି। ଆପଣ ଜାଣିଛନ୍ତି ଯେ ମୁଁ ଗତ 18/5/2021ରେ ଆପଣମାନଙ୍କ ସହିତ କଥାବାର୍ତ୍ତା କରିଥିଲି ଏବଂ ଆପଣମାନଙ୍କୁ ଜିଲ୍ଲାର କୋଭିଡ଼ ପରିସ୍ଥିତି ବିଷୟରେ ଅବଗତ କରାଇଥିଲି। ସେତେବେଳେ ପ୍ରୋଗ୍ରେସିଭ ପଜିଟିଭ କେସ୍ ସଂଖ୍ୟା ଥିଲା 13,108। ଆଜିକା ଦିନରେ ଟୋଟାଲ ପଜିଟିଭ କେସ୍ ଆମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ହେଇଛି 15,493। ଏ ଭିତରେ ଆମର ଯଦି ଦେଖାଯାଏ, ତାହେଲେ ବର୍ତ୍ତମାନ ସୁଦ୍ଧା 15,493ରୁ 13,886 ସଂକ୍ରମିତ ବ୍ୟକ୍ତି ଅଲରେଡ଼ି ଚିକିତ୍ସିତ ହେଇ ଠିକ୍ ହେଇଯାଇଛନ୍ତି ଏବଂ ବର୍ତ୍ତମାନ ଆଜିକା ଦିନରେ 1507 କୋଭିଡ ସଂକ୍ରମିତ ବ୍ୟକ୍ତି ଆମ ଜିଲ୍ଲାରେ ଅଛନ୍ତି। ଗତ ଯେଉଁ ପ୍ରଥମ ଲହରୀ ଆସିଥିଲା କୋଭିଡର, ସେଥିରେ 41 ଜଣଙ୍କର ମୃତ୍ୟୁ ହେଇଥିଲା କୋଭିଡରେ। ବର୍ତ୍ତମାନ ଏପ୍ରିଲ 1ରୁ ବର୍ତ୍ତମାନ ସୁଦ୍ଧା ଆମ ଜିଲ୍ଲାରେ ମୃତ୍ୟୁ 55କୁ ଛୁଇଁଛି, ଯେଉଁଟାକି ପ୍ରଥମ ଲହରୀ ଅପେକ୍ଷା ବହୁତ ଅଧିକ। ଏବଂ ଯଦି ପଜିଟିଭିଟି ରେଟ୍ ଦେଖାଯାଏ, ମୁଁ ଯେଉଁ 18 ତାରିଖ ଦିନ ଆପଣଙ୍କ ସହିତ କଥାବାର୍ତ୍ତା କରିଥିଲି, ସେତେବେଳେ ପଜିଟିଭିଟି ରେଟ୍ 18.21 ଥିଲା। କିନ୍ତୁ ଆଜିକା ଦିନରେ ଯେଉଁ ପଜିଟିଭିଟି ରେଟ୍ ଅଛି, ସେଟା ହେଲା 12.85। ତ କିଛି ସଂକ୍ରମଣର ହାରରେ ଆମେ ଗତ ସପ୍ତାହରୁ ଦେଖି ଆସୁଛୁ ଯେ ସେଟା ଧୀରେ ଧୀରେ ହ୍ରାସ ହେବାକୁ ଲାଗିଛି ଏବଂ ପ୍ରାୟ 6% ପାଖାପାଖି ସେଟା କମ୍ ହେଇଛି। ଯଦି ଆମେ ଭ୍ୟାକ୍ସିନେସନ ଦେଖିବା, ଆମ ଜିଲ୍ଲାରେ ବର୍ତ୍ତମାନ ସୁଦ୍ଧା ପ୍ରଥମ ଡୋଜ୍ 1,44,083 18 ତାରିଖ ସୁଦ୍ଧା ଦିଆହେଇଥିଲା। କିନ୍ତୁ ଆଜିକା ଦିନ ପର୍ଯ୍ୟନ୍ତ 1,52,772 ଆମେ ଟୀକା ଦେଇଛେ। ଏବଂ ଯଦି ଭ୍ୟାକ୍ସିନେସନର ସପ୍ଲାଏ କଥା ଯଦି ଆମେ ଚିନ୍ତା କରିବା, ତାହେଲେ ଦେଖିବା ଯେ 18/5 ସୁଦ୍ଧା ଆମକୁ 1,37,420 ଡୋଜ୍ ଆମକୁ ମିଳିଥିଲା। କିନ୍ତୁ ଆଜି ସୁଦ୍ଧା ଯଦି ଦେଖାଯାଏ, ଆମେ 1,50,920 ଡୋଜ୍ ପାଇଛେ, ଯେଉଁଟାକି ପ୍ରାୟ ଏଇ 2 ସପ୍ତାହ ଭିତରେ 13,500 ଅଧିକ ଡୋଜ୍ ଆମେ ସରକାରଠୁ ରିସିଭ୍ କରିଛୁ। ଆଉ ଯେଉଁ ଗୋଟେ ସନ୍ଦେହ ସାଧାରଣ ଜନସାଧାରଣଙ୍କ ଭିତରେ ରହିଛି ଯେ 18ରୁ 45 ଟୀକାକରଣଟା କେବେ ଆରମ୍ଭ ହେବ, ଏ ବିଷୟରେ ମୁଁ ଜିଲ୍ଲାବାସୀଙ୍କୁ ଅବଗତ କରିବାକୁ ଚାହୁଁଛି ଯେ ଅଲରେଡ଼ି ସରକାର ସହିତ ଏ ବିଷୟ ଆଲୋଚନା କରାହେଇଛି ଏବଂ ଖୁବ୍ ଶୀଘ୍ର ହେଇପାରେ ଆସନ୍ତା ସପ୍ତାହରେ ଆମର 18ରୁ 45 ବର୍ଷର ଯେଉଁ ଅଛନ୍ତି ବୟସ୍କ ବ୍ୟକ୍ତି ଯେଉଁ ଅଛନ୍ତି, ଆମର ଯୁବାପିଢ଼ି, ତାଙ୍କୁ ଆମେ ଟୀକାକରଣ ଟେକଅପ୍ କରିବୁ। ସେଥିପାଇଁ ଆବଶ୍ୟକୀୟ ଯାହା ବି ଆମକୁ ପ୍ରସ୍ତୁତି କରିବାର ଅଛି, ସେ ବିଷୟରେ ଅଲରେଡ଼ି ଆଲୋଚନା ହେଇଛି ଏବଂ ଆମେ ଟାଉନ ଭିତରେ 10ଟା ଜାଗା ଆମେ ନିର୍ଦ୍ଧାରଣ କରିଛୁ, ଯେଉଁଠିକି ଆମେ ଟୀକାକରଣ ଆରମ୍ଭ କରିବାକୁ ଯିବୁ। ଯଦି ବେଡ୍ ସଂଖ୍ୟା ଦେଖାଯାଏ, ତାହେଲେ ଆପଣ ଜାଣିଛନ୍ତି ଆମ ଜିଲ୍ଲାରେ ଆମେ 7877ଟା ବେଡ୍ ବିଭିନ୍ନ ସିସିସି, ସିଏଲ୍ଟିଏମ୍ସି ଏବଂ ଟିଏମ୍ସିରେ ଆମେ ପ୍ରସ୍ତୁତ କରି ରଖିଛେ। କିନ୍ତୁ ଯଦି ଦେଖାଯାଏ, 18/5 ଦିନ 359ଟା ବେଡ୍ ମାତ୍ର ଅକୁପାଇ ହେଇଥିଲା ଏବଂ 30/5 ଆଜିକା ଦିନରେ କେବଳ 234ଟା ବେଡ୍ରେ କେବଳ ରୋଗୀ ରହିଛନ୍ତି। ତେଣୁ ଦେଖିବାକୁ ଗଲେ ଯେଉଁ ସଂକ୍ରମିତ, ଯେଉଁ ସିରିୟସ୍ ପେସେଣ୍ଟ, ତାଙ୍କର ସଂଖ୍ୟା ନିଶ୍ଚିତ ଭାବରେ 15 ଦିନ ଭିତରେ କମ୍ ହେଇଛି। ଏବଂ ଯଦି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ କଥା ଯଦି ଦେଖାଯାଏ, ତାହେଲେ 18 ତାରିଖ ଦିନ 123ଟି ସ୍ଥାନରେ ଆମେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଡିକ୍ଲେୟାର କରିଥିଲେ ଏବଂ ଆଜିକା ଦିନ 30 ତାରିଖ ଦିନ କେବଳ ମାତ୍ର 25ଟା ଜାଗାରେ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ବର୍ତ୍ତମାନ ଚାଲୁ ରହିଛି। ଏଇ କିଛି ଦିନ ଭିତରେ ଆପଣମାନେ ଜାଣିଥିବେ ଯେ ଆମର ଯେଉଁ ଆଦିମ ଅଧିବାସୀମାନେ ଯେଉଁମାନେ ରହୁଛନ୍ତି ଡଙ୍ଗରିଆ କନ୍ଧ, ସେମାନଙ୍କ ଭିତରେ କିଛି ସଂଖ୍ୟାରେ ଆମେ ସଂକ୍ରମଣ ଆମ ଦୃଷ୍ଟିକୁ ଆସିଥିଲା। ତେଣୁ ଆମେ ଏଇ ଯେଉଁ 3673 ପରିବାର ଯେଉଁ ଅଛନ୍ତି ଆଦିମ ଅଧିବାସୀ, ସେମାନେ ପାର୍ସାଲି, ଚାଟିକୋଣା ଏବଂ ପୁଟାସିଂରେ ରହୁଛନ୍ତି, ତାଙ୍କ ପାଇଁ ଆମେ ଟେଷ୍ଟିଂ ଆରମ୍ଭ କରିଥିଲୁ ଏବଂ 362 ଜଣ ଯେଉଁମାନଙ୍କ ପାଖରେ ଲକ୍ଷଣ ଥିଲା, ତାଙ୍କୁ ଆମେ ଟେଷ୍ଟିଂ କରିଥିଲୁ ଏବଂ ତା ଭିତରୁ 136 ଜଣ ଆଦିମ ଅଧିବାସୀଙ୍କ ପାଖରେ ଆମେ ସଂକ୍ରମଣ ପାଇଲୁ। ଏବଂ ବର୍ତ୍ତମାନ ସୁଦ୍ଧା ଆମର ବିଭିନ୍ନ ସ୍ତରରେ ଯେଉଁ ପ୍ରୟାସ କଲା ଫଳରେ 518 ଜଣଙ୍କୁ ବି ଆମେ ଭ୍ୟାକ୍ସିନେଟ୍ କରିଛୁ ଆଦିମ ଅଧିବାସୀଙ୍କୁ। ଆପଣ ଜାଣିଛନ୍ତି ଯେ ଯଦି କିଛି ବି କୋଭିଡ ସମ୍ବନ୍ଧୀୟ କାହା ପାଖରେ କୌଣସି ଜିଜ୍ଞାସା ରହିଛି କିମ୍ବା କିଛି କମ୍ପ୍ଲେନ୍ ରହିଛି, କିଛି ବି ଜଣାଇବାକୁ ଚାହୁଁଛନ୍ତି, ତାହେଲେ ଆମର ଦୁଇଟା କଣ୍ଟ୍ରୋଲ ରୁମ୍ ଅଛି। ଯେଉଁଟା ଗୋଟେ କଣ୍ଟ୍ରୋଲ ରୁମ୍ ଅଛି ଆପଣଙ୍କର ଜିଲ୍ଲା ହସ୍ପିଟାଲରେ, ତାର ଫୋନ୍ ନମ୍ବର ହେଲା 06856235424 ଏବଂ ଆଉ ଗୋଟେ କଣ୍ଟ୍ରୋଲ ରୁମ୍ ଆମେ ରଖିଛୁ କଲେକ୍ଟରେଟ୍ରେ, ଯାହାର ନମ୍ବର ହେଉଛି 06856224082। ଏଇ ଦୁଇଟା ସାରା କଣ୍ଟ୍ରୋଲ ରୁମ୍ 24 ଘଣ୍ଟା ଖୋଲା ରହୁଛି। ସେଥିରେ ଅଫିସର ବି ଆମର ଜଣେ ଜଣେ ସୁପରଭାଇଜରୀ ଅଫିସର ବି ରହୁଛନ୍ତି ସିନିୟର ଲେଭେଲର। ଏବଂ ଜେକେପୁର ଯେଉଁ ହସ୍ପିଟାଲ ଅଛି, ସେଥିରେ ବି ଆମେ ଗୋଟେ ହେଲ୍ପ ଡେସ୍କ ରଖିଛୁ, ଯେଉଁଥିରେ କି ବି ପୁରା ତିନି ସିଫ୍ଟରେ ସବୁ ସମୟରେ ଆମର ସେ କଲ୍ ନେବା ପାଇଁ ସେଠି ଆମେ ଷ୍ଟାଫ୍ ନିଯୁକ୍ତ କରିଛୁ। ତାର ନମ୍ବର ହେଲା 06856233019। ଆମ୍ବୁଲାନ୍ସର ବନ୍ଦୋବସ୍ତ ଆମର ପ୍ରତ୍ୟେକ ବ୍ଲକ ସ୍ତରରେ ଦୁଇଟା ଲେଖାଏଁ ଅକ୍ସିଜେନ୍ ସପୋର୍ଟେଡ୍ ଆମ୍ବୁଲାନ୍ସ ଆମେ ତୈନାତ କରିଛୁ। ତା ସହିତ 20ଟା 108 ଏବଂ 12ଟା 102 ଆମ୍ବୁଲାନ୍ସ, ଚାରିଟା ଆଡ଼ଭାନ୍ସ ଲାଇଫ୍ ସପୋର୍ଟ ଥିବା ଆମ୍ବୁଲାନ୍ସ ଏବଂ ଚାରିଟା ବେସିକ୍ ଲାଇଫ୍ ସପୋର୍ଟ ଥିବା ଆମ୍ବୁଲାନ୍ସ ମଧ୍ୟ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ଆମେ ତୈନାତ କରିଛୁ, ଯେ ଯାହାଦ୍ୱାରା କି ଜନସାଧାରଣଙ୍କୁ ଆବଶ୍ୟକ ସ୍ଥଳେ ତୁରନ୍ତ ତାଙ୍କୁ ଆମେ ଆମ୍ବୁଲାନ୍ସ ଯୋଗାଇ ପାରିବା। ଡକ୍ଟର୍ସ ଏଡିକ୍ୱେଟ୍ ନମ୍ବରରେ ବର୍ତ୍ତମାନ ଆଭେଲେବୁଲ୍ ଅଛନ୍ତି। କୋଭିଡ ହସ୍ପିଟାଲରେ ଆମର ଆନାସ୍ଥେସିଷ୍ଟ, ଅନ୍ୟାନ୍ୟ ସ୍ପେଶାଲିଷ୍ଟ, ଇଭେନ୍ ପଲମୋଲୋଜିଷ୍ଟ ସମସ୍ତେ ଯାଇକି ତାଙ୍କୁ ରେଗୁଲାରଲି ସମସ୍ତ ସିରିୟସ୍ ପେସେଣ୍ଟକୁ ଚିକିତ୍ସା କରୁଛନ୍ତି। ସେଇଠି ଆମେ ତାଙ୍କ ପାଇଁ ଗରମ ପାଣି, ଭଲ ସୁଷମ ଖାଦ୍ୟ, ଇଭେନ୍ ସିରିୟସ୍ ଯେଉଁମାନେ ପେସେଣ୍ଟ ଅଛନ୍ତି, ଯେଉଁମାନେ ଆଇସିୟୁରେ ଚିକିତ୍ସିତ ହେଉଛନ୍ତି, ତାଙ୍କ ପାଇଁ ପ୍ରୋଟିନ୍ ଆଣ୍ଡ ଅଦର ଯାହା ବି ତାଙ୍କର ଆପ୍ରୋପ୍ରିଏଟ୍ ଡାଏଟ୍, ତା ପାଇଁ ମଧ୍ୟ ବନ୍ଦୋବସ୍ତ କରାଯାଇଛି। ଏବଂ CCTV ସହିତ ଆମେ ତାକୁ ରେଗୁଲାରଲି ମନିଟର କରୁଛୁ। ବିଭିନ୍ନ ସମୟରେ ରୋଗୀଙ୍କର ସମ୍ପର୍କୀୟଙ୍କୁ ତାଙ୍କର ଅବସ୍ଥା ବିଷୟରେ, ରୋଗୀଙ୍କ ଅବସ୍ଥା ବିଷୟରେ ପ୍ରତ୍ୟେକ ଦିନ ସକାଳ ସନ୍ଧ୍ୟା ଜଣା ହେଉଛି ଏବଂ ଆବଶ୍ୟକ ସ୍ଥଳେ ସିରିୟସ୍ ପେସେଣ୍ଟ ଥିଲେ ମଧ୍ୟ ଯଦି ଜନସମ୍ପର୍କୀୟ ଚାହାନ୍ତି, ତାହେଲେ ତାଙ୍କୁ ଆମେ ତାଙ୍କ ସହିତ ତାଙ୍କୁ ଭିଡ଼ିଓ କଲ୍ରେ ନେଇକି ତାଙ୍କ ଅବସ୍ଥା ବି ଆମେ ମଝି ମଝିରେ ଦେଖାଉଛୁ। ତେଣୁ ଜିଲ୍ଲା ପ୍ରଶାସନ ତାର ସର୍ବଦା ଚେଷ୍ଟା କରୁଛି କେମିତି ଜନସାଧାରଣଙ୍କୁ ଉପଯୁକ୍ତ ସୁବିଧା ଯୋଗାଇ ଦେବା ପାଇଁ ଏବଂ ଆଶା କରୁଛି ଯେ ସମସ୍ତ ଜନସାଧାରଣ, ଜିଲ୍ଲାବାସୀ ପ୍ରଶାସନକୁ ଏଥିରେ ସହାୟତା ଦିଅନ୍ତୁ। ସମସ୍ତେ ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ମେଣ୍ଟେନ୍ କରନ୍ତୁ, ସବୁବେଳେ ଗହଳି କରନ୍ତୁ ନାହିଁ ଏବଂ ସର୍ବଦା ନିଜ ହାତକୁ ସାବୁନ ପାଣି କିମ୍ବା ସାନିଟାଇଜର ଦ୍ୱାରା ସାନିଟାଇଜ କରନ୍ତୁ। ମୁଁ ଅନୁରୋଧ କରୁଛି ଯେ ସମସ୍ତେ ଯଦି ଜିଲ୍ଲାବାସୀ ଜିଲ୍ଲା ପ୍ରଶାସନକୁ ଏ କାମରେ ସାହାଯ୍ୟ କରିବେ, ତାହେଲେ ଆମେ ଯଥାଶୀଘ୍ର କୋଭିଡର ମୁକାବିଲା କରି ଜିଲ୍ଲାରୁ କୋଭିଡକୁ ଆମେ ହଟାଇ ପାରିବା। ଧନ୍ୟବାଦ।
ଗୋବିନ୍ଦ ମୋଟର, ଦାଡ଼ିଗୁଡ଼ା, ଉମରକୋଟ, ନବରଙ୍ଗପୁର। ଏଠାରେ ଚାଷୀଙ୍କ ଚାଷ ଉପଯୋଗୀ ସମସ୍ତ କୃଷି ଯନ୍ତ୍ରପାତି ସୁଲଭ ଦରରେ ମିଳେ। କ୍ରେତାକୁ ଟ୍ରାନ୍ସପୋର୍ଟେସନ ସମ୍ପୂର୍ଣ୍ଣ ଫ୍ରି।
ଯୋଗାଯୋଗ ରାମଚନ୍ଦ୍ର ପ୍ରଧାନ, ମୋବାଇଲ ନମ୍ବର 9938622955।
ଯଦି ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ, ତେବେ ଲାଇକ୍, ସେୟାର, କମେଣ୍ଟସ୍ ଏବଂ ସବସ୍କ୍ରାଇବ୍ କରନ୍ତୁ। ଅଧିକା ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.timesoneodia.com।